ଗୋଟେ ବହି ଦିଅ। ଦୀକ୍ଷା ନେଇନାହାନ୍ତି ନା, କହିଲେ ଫଟୋ ଦିଅ, ଗୋଟେ ବହି ଦିଅ। ସୁବର୍ଣ୍ଣ ଟିକେ ଫଟୋଟିଏ, ବିଗ୍ରହଟିଏ ଆଉ ବହିଟିଏ ଦେଲେ। ନୀରବାବୁ ନେଇକିରି ପହଞ୍ଚି ତ ଘରେ ପହଞ୍ଚିଗଲା ବେଳକୁ ପୁଅ କଥା ତ ମନେ ପଡ଼ିଯାଉଛି, କ'ଣ କରିବେ? ସେ ବିଗ୍ରହ ଟିକେ ନେଇକି ଯେଉଁ ଠାକୁର ଥିଲେ ଠାକୁରଙ୍କ ପାଖରେ ଥୋଇଦେଲେ, ବହି ଟିକେ ସେଇ ଠାକୁରଙ୍କ ପାଖରେ ଥୋଇଦେଲେ। ଥୋଇଦେଇ ଆସି ପୁଅ ଦେହକୁ ହାତ ମାରିଦେଲା, ପୁଅ ପ୍ରବଳ ଜ୍ୱର, ପୁଅ ଖଇ ଫୁଟୁଛି, କଣି ବାଉଳୁଛି ପୁଅ। ଦେଖିକି ନୀରବାବୁ ପୁରା ଭାଙ୍ଗି ପଡ଼ିଲେ, କ'ଣ କରିବି ବୋଲିକି କହିକି ମୁଣ୍ଡ ଆଉ କିଛି କରିପାରିଲେନି। ପୁଅକୁ ଛାଡ଼ି ଦେଇକି ପଳେଇଗଲେ। ସେ ବାପୁର ଧୈର୍ଯ୍ୟ ଆଉ ଦେଖିପାରିଲେନି, ପୁଅକୁ ଆଉ ଦେଖିପାରିଲେନି, କହିଲେ ଧୈର୍ଯ୍ୟ ହେଇପାରିଲେନି, ପଳେଇଗଲେ ସେଇ ଅଗଣା ପାଖକୁ। ଦେଖିଲା ବେଳକୁ ତାସ ଖେଳଟି ହେଉଛି, ସେଇଠି ଯାଇକି ଠିଆ ହେଇଗଲେ। ଏଇ ତାସ ଖେଳ ପିଠା ଠିଆ ହେଲା ପରେ କିଛି ସମୟ ପରେ ହଠାତ୍ ସେ ଘରେ ଚିତ୍କାର ଆସିଲା, ବାପା ବାପା ବାପା, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ନୀରବ ସମସ୍ତେ ଓଡ଼ିଆରେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ପୁଅ କହୁଛି, ବାପା ବାପା, ତୁମେ ଯୋଉ ଫଟୋ ଆଣି ନଥିଲ, ସେ ଫଟୋ ଦେହରୁ ଗୋଟେ ଦାଢିଆ ବାଜି ବାହାରିଲା, ଆଉ ସେ ଦାଢିଆ ବାଜି ମୋ ପାଟିରେ ତୁଳସୀ ଦେଇଦେଲା, ହାତରେ ତୁଳସୀ ଦେଇକି ପୁଣି ସେ ଫଟୋ ଭିତରେ ବସିଗଲା। ଜୟ ଶ୍ରୀ ନାରାୟଣ ସ୍ୱାମୀ କି। ଏଇଥିରୁ ଅନୁଭବ କରୁଥିବ ଠାକୁର କେମିତି ଅଛନ୍ତି। ଯେଉଁ ଫଟୋ ନେଇକି ନୀରବାବୁ ରଖିଥିଲେ ଠାକୁରଙ୍କର, ସେଇ ଫଟୋ ଦେହରେ ବାବାଜୀ ବାହାରି ଆସିବେ। ପୁଅ କହୁଛି, ପାଟିରେ ତୁଳସୀ ଦେଇଦେଲେ କହୁଛି, ହାତରେ ତୁଳସୀ ଦେଇଦେଇକି ପୁଣି ସେ ଫଟୋ ଭିତରେ ପଶିଗଲେ କହୁଛି। ଏଇ କଥା ଯେତେବେଳେ କହୁଛି, ଘର ଭିତର ଚନ୍ଦନ କର୍ପୂରରେ ମହକି ଯାଉଛି। ନୀରବାବୁ ଦେଖିଦେଲା ବେଳକୁ ପୁଅ ପାଟିରେ ତୁଳସୀ ପଶିଛି, ହାତରେ ତୁଳସୀ ପଶିଛି। ପୁଅ ଦେହକୁ ଆଉଁସି ଦେଲା ବେଳକୁ ଥଣ୍ଡା ଜ୍ୱର ଓହ୍ଲେଇ ଯାଇଛି, ଝାଳ ଗମଗମ ହେଇକି ବୋହି ଯାଉଛି। ନୀରବାବୁ ପଢ଼ିଗଲେ ପ୍ରଭୁଙ୍କ ପାଖରେ ସେଇଠି। କିଛି ଦିନ ପରେ କରମଳା ଗଲେ, ଠାକୁର ସୁଦେରେ ଥାଆନ୍ତି, ଠାକୁରଙ୍କ ପାଖକୁ କେବେ ଯାଇନାହାନ୍ତି। ନୀରବାବୁ ହଠାତ୍ କହୁଛନ୍ତି, ନୀରବାବୁଙ୍କୁ ଠାକୁର ହଠାତ୍ କହୁଛନ୍ତି କ'ଣ, ନୀର, ପୁଅ ଦେହ ଭଲ ହେଇଗଲା ତ, ଜ୍ୱର ଭଲ ହେଇଗଲା ତ? ନୀର ଆଉ ଧୈର୍ଯ୍ୟ ଧରିପାରୁନାହାନ୍ତି, ଗଡ଼ୁଛନ୍ତି ସେଇଠି, ଗଡ଼ୁଛନ୍ତି ଗଡ଼ୁଛନ୍ତି। ସ୍ୱାମୀ ସ୍ତ୍ରୀ ଦି ଜଣ, ସ୍ୱାମୀ ସ୍ତ୍ରୀ ଦି ଜଣ ଗଡ଼ୁଛନ୍ତି, କହୁଛନ୍ତି ପ୍ରଭୁ କ'ଣ ତୁମେ ନ କରିପାର? ବିଶ୍ୱ ବିଧାତା ହେ ତୁମେ କି ନ କରିପାର ହରି, ବିଶ୍ୱ ବିଧାତା ହେ ତୁମେ ଅମୃତରେ ବିଷ ଭରି ରଖିଛ କି ଯତ୍ନ କରି, ବିଶ୍ୱ ବିଧାତା ହେ ତୁମେ। ସାଗର କେଡ଼େ ନିର୍ମଳ, ତା ଗର୍ଭେ ଅନନ୍ତ ଜଳ, ରଖିଛ ଲବଣ ଗୁଣ, ରଖିଛ ଲବଣ ଗୁଣ, ନ ପାରେ ସେ ତୃଷା ହରି, ବିଶ୍ୱ ବିଧାତା ହେ ତୁମେ କି ନ କରିପାର ହରି, ବିଶ୍ୱ ବିଧାତା ହେ ତୁମେ। ନୀରବାବୁ କହୁଛନ୍ତି, ବିଶ୍ୱ ବିଧାତା ତୁମେ କ'ଣ ନ କରିପାର? କେତେ ଏଲୋପାଥିକ ଔଷଧ, କେତେ ହୋମିଓପାଥିକ ଔଷଧ, କେତେ ଆୟୁର୍ବେଦିକ ଔଷଧ ଦେଇଦେଲା ପରେ, ସମୁଦ୍ର ଭଳି ଔଷଧ ଦେଲା ପରେ ଗୋଟେ କୂପ ଜଳରେ ଯେମିତି ତୃଷା ମେଣ୍ଟିଯାଏ, ସମୁଦ୍ର ଜଳରେ ତୃଷା ମେଣ୍ଟି ନା, କୂପ ଜଳରେ ଯେମିତି ତୃଷା ମେଣ୍ଟିଯାଏ, ପ୍ରଭୁ ତୁମେ ସେଇଭଳି ଏମିତି ରୂପ, ଏମିତି ଜିନିଷ ଦେଇଦେଲ, ତା ଦେହରେ ପୁଅ ଭଲ ହେଇଗଲା। ନୀରବ କହୁଛନ୍ତି, ସମସ୍ତଙ୍କ ଭାବ ରଖିବା ଉଚିତ। କିଏ କ'ଣ କଲା, କିଏ କ'ଣ ନ କଲା, କିଏ ବେଶୀ କହିପାରିଲା, ସେ ବାବାଜୀ ଭଲ କହିପାରିଲା, ସେ ବାବାଜୀ ଭଲ, ସେ ବାବାଜୀ ଅମୁକ କରିପାରିଲା, ଏଠି ସେମିତି ଭାବନାରେ ସେମିତି କେତେବେଳେ ଭାବନି କି ସେ ଗୁରୁ ଭାଇ କ'ଣ କଲା, ଇଏ କଲା, ଏମିତି ଭାବନି। ଯେଉଁଠିକି ଆସିଛ, ଯେଉଁ ଯାହାଙ୍କ ପାଖକୁ ଆସିଛ, ତାଙ୍କରି ପାଖରୁ କିଛି ଟିକେ ନିଅ। ପ୍ରଭୁ ସବୁ ଦେବେ, ସେ ସର୍ବସ୍ୱ ଦେଇଦେବେ, କିଛି ରଖିବେନି। ସେ ସର୍ବସ୍ୱ ଦେଇପାରନ୍ତି, ଦୂତ ହେଇକି ହସ୍ତିନାପୁର ଯାଇପାରନ୍ତି, ଭକ୍ତ ପାଇଁ ଦୂତ ହେଇକି ହସ୍ତିନାପୁରକୁ ଯାଇପାରିବେ, ବିଦୁରର ଘରେ ଶାଗ ଭଜା ଖାଇପାରିବେ, ଦାସିଆର ନଡ଼ିଆ ଟିକେ ନେଇପାରିବେ। କେମିତି ନେବେ? ସେଇ ଭାବ ଡୋରି। ଯାର ନାହିଁ ଶ୍ରଦ୍ଧା ଭାବ ନିର୍ଦ୍ଧନୀଟି ସେହି ଜନ, କଳପେ ବଞ୍ଚିଲେ କିଏ ବା ହୋଇବ ପଶୁ ସଙ୍ଗତେ ସମାନ।
ହୃଦୟ ଯାହାର।